ଅଦୃଶ୍ୟ ଠକଙ୍କୁ ମାତ୍ ଦେଲେ ଏୟାରଫୋର୍ସ ଡାକ୍ତର। ସାଇବର ପୋଲିସ ସହାୟତାରେ ଫେରାଇ ଆଣିଲେ 96,000। ତେବେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବାକୁ କହି ଲଗାଇଥିଲେ ଚୁନା। 10 ମିନିଟ୍ ଭିତରେ ନେଇଯାଇଥିଲେ 1,46,000। ଦୁଇଟି କାର୍ଡର ଓଟିପି ମାଗି ଉଠାଇ ନେଇଥିଲେ ଟଙ୍କା। ଲାଇନ୍ କଟିଯିବ ବୋଲି ଶୁଣିବା ପରେ ଭୟଭୀତ ହୋଇଥିଲେ ଡାକ୍ତର। ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ରୁହନ୍ତି ଡାକ୍ତର ବିକେ ଜେନା। ଶିକ୍ଷିତ ହୋଇ ହାରି ନଯିବାକୁ ପରାମର୍ଶ ଦେଲେ ଡାକ୍ତର। ଠକେଇର ଶିକାର ହେବା ମାତ୍ରେ ଥାନାର ଦ୍ୱାରସ୍ଥ ହେବାକୁ ଅନୁରୋଧ କରିଛନ୍ତି।
ମୁଁ ଆପଣଙ୍କୁ ଯେଉଁ ଦେଇଥିଲି ଖବର ଆଗରୁ ଯେ ମୋର ସାଇବର କ୍ରାଇମ୍ରେ ମୋର 1,46,000 ଚାଲିଯାଇଥିଲା, ତାକୁ ମାନେ ଇଏ ଫ୍ରଡ଼୍ ହେଇଥିଲା। ସେଥିରୁ ମୋର ଦେଖ ଲକିଲି ମିରାକଲ୍ ଯେ ମୋର 48 ଦୁଇଟା 48,500 ଦୁଇଟା ଫେରି ଆସିଲାଣି, 97,000 ମୋର ଫେରି ଆସିଲାଣି, ରିଫଣ୍ଡ ହେଇଗଲାଣି। ତାମାନେ ସେଠୁ ଜଣାପଡ଼ୁଛି ଯେ ଆମର ସାଇବର କ୍ରାଇମ୍ ବାଲେ ଭଲ କାମ କରୁଛନ୍ତି। ଯଦି ବି ଚାଲିଗଲା, ଭୁଲ ହେଇଯାଇଛି, ତାକୁ ଦୁଃଖିତ ନ ହେଇକିରି, ଟେନସନ୍ରେ ନ ଆସିକିରି, ହୋପଲେସନେସ୍ ନ ହେଇକିରି, ଡିଷ୍ଟ୍ରେସ୍ ନ ହେଇକିରି ଇମିଡ଼ିଏଟଲି ଆକ୍ସନ୍ ନିଅନ୍ତୁ, ଇମିଡ଼ିଏଟଲି ବ୍ଲକ୍ କରନ୍ତୁ ଏବଂ ଏମାନଙ୍କୁ ଜଣାନ୍ତୁ।